ଆମ ଦେଶର ଶ୍ରେଷ୍ଠ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ କରଞ୍ଜିଆବାସୀ ଓ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରିବୁ, ତାଙ୍କ ଚଳାପଥ କୁସୁମିତ ହେଉ ଏବଂ ଆଗାମୀ ଦିନରେ ସେ କେମିତି ଆହୁରି ଓଡ଼ିଶାକୁ ଅନେକ ଉପରକୁ ନେଇ ଯିବାର କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ। ନମସ୍କାର।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ମସଜିଦ୍ କାଚ ଭଙ୍ଗାକୁ ନେଇ 49 ନମ୍ବର ଜାତୀୟ ରାଜପଥ ଅବରୋଧ। କରଞ୍ଜିଆ ଥାନା ଚଢ଼େଇବୋଳ ଗାଁରେ ଥିବା ମସଜିଦର କବାଟ କାଚ ଭଙ୍ଗାକୁ କେନ୍ଦ୍ର କରି ପ୍ରଥମେ ରାସ୍ତା ଅବରୋଧ ଓ ପରେ ଗଣମାଧ୍ୟମ ପ୍ରତିନିଧିକୁ କାର୍ଯ୍ୟରେ ବାଧା ଦେଇଥିଲେ ଅସନ୍ତୁଷ୍ଟ ଲୋକେ। ଫଳରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନରେ ଚଢ଼େଇବୋଳ ଗାଁରେ ଛେରାମୁଣ୍ଡା ନାମକ ଜଣେ ଆଦିବାସୀ ଯୁବକ କୌଣସି କାରଣରୁ ନିଜ ମୁଣ୍ଡରେ ମସଜିଦର କବାଟ କାଚକୁ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ମୁସଲିମ ସମ୍ପ୍ରଦାୟର କିଛି ଲୋକ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ଆଉ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ଚେଷ୍ଟା କରିଥିଲେ। ତେବେ କାଚ ଭାଙ୍ଗିଥିବା ଯୁବକର କଥାବାର୍ତ୍ତା ଓ ହାବଭାବ ପ୍ରଥମେ ଅସାମାନ୍ୟ ଲାଗିବାରୁ ମାନସିକ ବିକୃତ ଭାବି ସମ୍ପୃକ୍ତ ଯୁବକକୁ ନିକଟ ଫାଣ୍ଡିରେ ଜିମା ଦେଇଥିଲେ ଲୋକେ। ଆଉ ଆହତ ଯୁବକଙ୍କ ଚିକିତ୍ସା ପାଇଁ ବି 108 ଆମ୍ବୁଲାନ୍ସକୁ ଯୋଗାଯୋଗ ମଧ୍ୟ କରିଥିଲେ। ଆଉ ଯୋଗାଯୋଗ କରିବା ପରେ ସଙ୍ଗେ ସଙ୍ଗେ ଚଢ଼େଇବୋଳ ଗାଁରେ ପହଞ୍ଚିଥିଲା ଆମ୍ବୁଲାନ୍ସ। କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ସମ୍ପୃକ୍ତ ଯୁବକ ଜଣକ କୌଣସି ପ୍ରକାର ମାନସିକ ବିକୃତ ନୁହେଁ, ବରଂ ଜାଣିଶୁଣି ତାକୁ କେହି କାଚ ଭାଙ୍ଗିବାକୁ ପ୍ରବର୍ତ୍ତାଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଏକ ଗୁଜବ ସୃଷ୍ଟି ହୋଇଥିଲା। ତାପରେ ଆରମ୍ଭ ହୋଇଗଲା ହୋ ହାଲା। ଆଉ ଆହତ ଯୁବକକୁ ମେଡିକାଲ ନେବା ବଦଳରେ ପ୍ରଥମେ କରଞ୍ଜିଆ ପୋଲିସ ଘଟଣାସ୍ଥଳକୁ ଆସି ସବିଶେଷ ତଦନ୍ତ କରୁ, ଆଉ ପରେ ଆହତଙ୍କ ଚିକିତ୍ସା ହେବ ବୋଲି ଦାବି ଜୋର ଧରିଲା। ଅସନ୍ତୋଷ ଲୋକେ ସଙ୍ଗେ ସଙ୍ଗେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଉପସ୍ଥିତ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ନ ଉଠାଇବା ପାଇଁ ମଧ୍ୟ ନାଲି ଆଖି ଦେଖାଇଥିଲେ। ପରେ ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, କିନ୍ତୁ ଲୋକଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପରେ ପରେ କରଞ୍ଜିଆ ଏସ୍ଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ବିଧିବଦ୍ଧ ତଦନ୍ତ ଆରମ୍ଭ କରିବାରୁ କିଛି ସ୍ଥାନୀୟ ନେତୃଶ୍ରେଣୀୟ ଲୋକ ଅସନ୍ତୋଷକାରୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ଯାହାପରେ ରାତି 8ଟା ପାଖାପାଖି ଆହତ ଯୁବକ ଜଣଙ୍କୁ ପୋଲିସ କରଞ୍ଜିଆ ମେଡିକାଲରେ ନେଇ ଚିକିତ୍ସିତ କରାଇଥିଲା। ତେବେ ଏହି ଘଟଣାକୁ ନେଇ ଯଦି କିଛି ଅପ୍ରୀତିକର ବା ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହୋଇଥିଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।